ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ କ'ଣ ପ୍ରସ୍ତୁତ କରିଥିଲି ଆସନ୍ତୁ ଦେଖିବା। ପ୍ରଥମେ କିଛି ଛୁଇଁ ଆଳୁ ମସଲା ଦେଇକି ଭାଜିଥିଲି, ଯେଉଁଟାକି ଖରା ଗରମରେ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ପ୍ରଥମେ କିଛି ବେସର ମସଲା ବାଟି ନେଇଛି। କଢ଼େଇରେ କିଛି ତେଲ ଗରମ କରି ପଞ୍ଚଫୁଟଣ ପକେଇଛି ଆଉ ବାଟିକି ରଖିଥିବା ମସଲା ଦେଇଦେଇଛି, ଯେମିତିକି ପିଆଜ, ରସୁଣ, ଅଦା, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ବାସ୍, ଏତିକି ମୁଁ ଦେଇକି ମସଲାକୁ ବାଟିଛି। ଖୁବ୍ କମ୍ ମସଲା ମଧ୍ୟ ବାଟିଛି। କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ବା ଆବଶ୍ୟକ ଅନୁସାରେ ହଳଦୀ ପକେଇକି ମସଲାକୁ ଟିକେ ଭଲ ଭାବରେ ଏପଟ ସେପଟ କରି କଷି ନେବା। ମସଲାକୁ ବେଶୀ ସମୟ କଷିବାନି, କାହିଁକି ନା ଯେହେତୁ ଛୁଇଁ ଆଳୁ ଭଜା ହେବ, ଟିକେ ଭଲସେ ସିଝିଗଲା ପରେ ଛୁଇଁ ଆଳୁ ସହିତ ମସଲାଟା ଭଲ ଭାବରେ ଭାଜି ହେଇଯିବ। ତାହେଲେ ଫ୍ରେଣ୍ଡସ୍, ଟିକେ ମସଲାଟା ଫୁଟି ଆସିଲା ପରେ ଆଳୁ ଆଉ ଛୁଇଁକି ପକାଇଦେବା। ଦେଖନ୍ତୁ, ମୁଁ ପାଣି ବେଶୀ ଦେଇନି, ଯେତିକି ଆବଶ୍ୟକ ସେତିକି ପାଣି ଦେଇଛି। କେବଳ ଛୁଇଁ ଆଳୁ ସିଝିଯିବ ଆଉ ସିଝିବା ସହିତ ପାଣି ପୁରା ଯେମିତି ଶୁଖିଯିବ, ଛୁଇଁ ଆଳୁ ପୁରା ଶୁଖିଲା ଶୁଖିଲା ହେଇଯିବ, ସେହିପରି ଭାବରେ ଆମେ ଏହାକୁ ସିଝେଇବା ପାଇଁ ଆଉ ଫୁଟିବା ପାଇଁ ଛାଡ଼ି ନେବା। ଏହାକୁ ଭଲସେ କଭର୍ କରିନେଇଥିଲି। ଦେଖନ୍ତୁ, କଭର୍ କାଢ଼ିଦେଲା ପରେ କେତେ ବଢ଼ିଆ ସେ ଫୁଟି ଯାଇଛି ଛୁଇଁ ଆଳୁ। ଆକୁ ପୁଣି କଭର୍ କରିନେବା। ଏହାକୁ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ତାହେଲେ ଦେଖନ୍ତୁ, ଆଦୌ ପାଣି ନାହିଁ, ପାଣି ପୁରା ଶୁଖିଗଲାଣି। ଆଉ ମସଲା, ଆଳୁ ଆଉ ଛୁଇଁକୁ ଟିକେ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ୟାକୁ ଭାଜି ନେଉଛି, ଯେଉଁଟାକି ଆପଣମାନେ ଚାହିଁଲେ ପୁରା କଡ଼ା ପୁରା ଶୁଖିଲା କରି ଭାଜିପାରିବେ, ନହେଲେ ଟିକେ ଏମିତି ଜୁକଜୁକିଆ ରଖିକି ଭାଜିପାରିବେ। ତାହେଲେ ପାଇଁ ଦେଖନ୍ତୁ, ଆମର ମସଲା ଦିଆ ଛୁଇଁ ଆଳୁ ଭଜା ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣମାନେ ପଖାଳ, ଗରମ ସବୁଥିରେ ଖାଇପାରିବେ। ଆଉ କିଛି ଆଳୁ ସିଝେଇ ଦେଇଛି, ଯେଉଁଟାକି ଆଳୁ ଭର୍ତ୍ତା ପ୍ରସ୍ତୁତ କରିବି। ଏଥିସହିତ କିଛି ବାଡ଼ିଆ ଡାଲମା ପ୍ରସ୍ତୁତ କରିଛି। ଯେହେତୁ ଆଜି ଗୁରୁବାର, ସେଥିପାଇଁ ବାଡ଼ିଆ ଡାଲମା ସହିତ ଆଳୁ ଭର୍ତ୍ତା, ଏଥିସହିତ ଛୁଇଁ ଆଳୁ ମସଲା ଦିଆ ଭଜା। ଆଜିର ରେସିପିରେ ଏହିସବୁ ଥିଲା। ଏଥିସହିତ କିଛି ଆମ୍ବ, ଦହି, କାକୁଡ଼ି, ବାସ୍ ଏତିକି ଥିଲା ଆଜି ଆମର ଲଞ୍ଚର ରେସିପି।